ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ପିଲାମାନେ ତମେମାନେ ଜାଣିଗଲ ଯେ ଶ୍ୱେତସାର, ପୃଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ ଓ ତାର ଅଭାବରେ ହେଉଥିବା ରୋଗ ବିଷୟରେ।
ଆଜିର ଭିଡ଼ିଓରେ ଆମେ ପଢ଼ିବା ଭିଟାମିନ୍ ଓ ଖଣିଜ ଲବଣର ମୁଖ୍ୟ ସ୍ରୋତ ଏବଂ ତା'ର ଅଭାବଜନିତ ରୋଗ ବିଷୟରେ ଏବଂ ପରିଶେଷରେ ଆମେ ତନ୍ତୁଜାତୀୟ ଖାଦ୍ୟ ଓ ସୁଷମ ଖାଦ୍ୟ ବିଷୟରେ ପଢ଼ିବା।
ଭିଟାମିନ୍ ମୁଖ୍ୟତଃ ଆମେ ସବୁଜ ପନିପରିବା, ଫଳମୂଳ ଓ କ୍ଷୀରରୁ ପାଇଥାଉ। ଏହା ଆମ ଶରୀରର ଅସ୍ଥି, ଦାନ୍ତ ଓ ଆଖିକୁ ସୁସ୍ଥ ରଖିଥାଏ ଏବଂ ଏହା ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବି ବଢ଼ାଇଥାଏ। ସାଧାରଣତଃ ବିଭିନ୍ନ ଖାଦ୍ୟରୁ ଆମେ ବିଭିନ୍ନ ପ୍ରକାରର ଭିଟାମିନ୍ ପାଇଥାଉ। ସେଗୁଡ଼ିକ ହେଲା vitamin A, vitamin B, vitamin C, D, E O K। ଏହା ଛଡ଼ା ଭିଟାମିନ୍ B1, B2, B12 ବି ଅଛି। ଏହିସବୁ ଭିଟାମିନ୍ ଗୁଡ଼ିକ ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ ଏବଂ ଏହାର ଅଭାବରେ ହେଉଥିବା ରୋଗ ବିଷୟରେ ଆମେ ପଢ଼ିବା।
ପ୍ରଥମେ ଆମେ ପଢ଼ିବା ଭିଟାମିନ୍ ଏ ବିଷୟରେ। ଭିଟାମିନ୍ ଏର ମୁଖ୍ୟ ଉତ୍ସ ଗୁଡ଼ିକ ହେଲା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଇତ୍ୟାଦି ଇତ୍ୟାଦି। ଏହି ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଏହି ରୋଗରେ ସାଧାରଣତଃ ଆଖିକୁ ସୂର୍ଯ୍ୟାସ୍ତ ପରେ କିମ୍ବା ରାତ୍ରି ସମୟରେ ଦେଖାଯାଏ ନାହିଁ। ବେଳେବେଳେ ଦୃଷ୍ଟି ଶକ୍ତି ବି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥାଏ। ଭିଟାମିନ୍ ଏ ଅଭାବରେ ଚର୍ମ ଶୁଖିଲା ରହେ ଓ କାଠ ବ୍ରଣ ବି ବାହାରିଥାଏ। ଏବେ ଆମେ ପଢ଼ିବା ଭିଟାମିନ୍ ବି ବିଷୟରେ। ଭିଟାମିନ୍ ବି ମୁଖ୍ୟତଃ ଆମକୁ ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦି ଉପାଦାନରୁ ମିଳିଥାଏ। ଏହି ରୋଗ ଅଭାବରେ ଏହି ଭିଟାମିନ୍ ଅଭାବରେ ହେଉଥିବା ରୋଗଟି ହେଲା ବେରି ବେରି ରୋଗ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ପାଟିରେ କଳ ଘା ହେବା ବା ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ କରିବା, ତଳିପାଦରେ ଛୁଞ୍ଚି ଫୋଡ଼ିବା ପରି ଲାଗିବା, ଏସବୁ ହେଲା ବେରି ବେରି ରୋଗର ଲକ୍ଷଣ। ଏବେ ଆମେ ପଢ଼ିବା ଭିଟାମିନ୍ ସି ବିଷୟରେ। ପିଲାମାନେ, ଆଜିକାଲି ଏଇ କରୋନା ସମୟରେ ତୁମେମାନେ ଶୁଣୁଥିବ ଯେ ଡାକ୍ତରମାନେ ଭିଟାମିନ୍ ସି ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଏଇ ଭିଟାମିନ୍ ସି ଯାହାକି ଆମକୁ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହି ଭିଟାମିନ୍ ସି କେଉଁ କେଉଁ ଜିନିଷରୁ ମିଳେ? ଏହାର ମୁଖ୍ୟ ସ୍ରୋତ ଗୁଡ଼ିକ ହେଲା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା, ଏସବୁ ଜିନିଷରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଏହି ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ ଜାଣିଛ? ଏହାର ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି ରୋଗ ହେଲେ ଦାନ୍ତ ମାଢ଼ିରୁ ରକ୍ତ ପଡ଼େ ଓ ଏହି ଘା ଶୀଘ୍ର ଶୁଖେ ନାହିଁ। ଏବେ ଆମେ ପଢ଼ିବା ଭିଟାମିନ୍ ଡି ଆମକୁ କେଉଁ କେଉଁ ଖାଦ୍ୟ ପଦାର୍ଥରୁ ମିଳିଥାଏ। ସେଗୁଡ଼ିକ ହେଲା ଛୋଟ ମାଛ, ଛେଳିର କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ଏସବୁରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଏହା ବ୍ୟତୀତ ଯଦି ଆମ ଶରୀରରେ, ଆମ ଚର୍ମରେ ସୂର୍ଯ୍ୟଙ୍କ କିରଣ ପଡ଼େ, ତାହେଲେ ଭିଟାମିନ୍ ଡି ତିଆରି, ଆମ ଶରୀରରେ ଭିଟାମିନ୍ ଡି ତିଆରି ହେଇଥାଏ। ସେଥିପାଇଁ ଆମକୁ ସବୁଦିନ ସକାଳର କଅଁଳିଆ ଖରାରେ କିଛି ସମୟ ଛିଡ଼ା ହେବା ଉଚିତ। ଏହା କଲେ ଆମ ଶରୀରରେ କେବେ ବି ଭିଟାମିନ୍ ଡିର ଅଭାବ ଦେଖାଯିବ ନାହିଁ। ଏହି ଭିଟାମିନ୍ ଡି ଅଭାବରେ ଦୁଇ ପ୍ରକାର ରୋଗ ହୋଇଥାଏ, ତାହା ହେଲା ରିକେଟ୍ସ ଓ ଅଷ୍ଟିଓମାଲାସିଆ। ଏହି ରୋଗ ହେଲେ ସାଧାରଣତଃ ହାତ ଗୋଡ଼ ସବୁ ସରୁ ହୋଇଯାଏ ଓ ଅସ୍ଥି ଟାଣ ହୁଏ ନାହିଁ। ଏବେ ଦେଖିବା ଭିଟାମିନ୍ ଇ ଆମକୁ କେଉଁ କେଉଁ ଖାଦ୍ୟ ଦ୍ରବ୍ୟରୁ ମିଳିଥାଏ। ଭିଟାମିନ୍ ଇ ଆମକୁ ଗଜାମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ବିଭିନ୍ନ ପ୍ରକାର ଫଳରୁ ମିଳିଥାଏ। ଏହି ଭିଟାମିନ୍ ଇ ମୁଖ୍ୟତଃ ଆମ ଶରୀରରେ ସ୍ନେହସାରକୁ ଶୋଷଣ କରିବା ପାଇଁ ସାହାଯ୍ୟ କରିଥାଏ। ଯେହେତୁ ଏହାର ଅଭାବରେ ସ୍ନେହସାରର ଶୋଷଣ ବାଧାପ୍ରାପ୍ତ ହୋଇଥାଏ ବା ପର୍ଯ୍ୟାପ୍ତ ପରିମାଣରେ ସ୍ନେହସାର ଶୋଷଣ ହେଇପାରେ ନାହିଁ, ସେଥିପାଇଁ ଏହା ଅଭାବରେ ଆମ ଶରୀରର ଚର୍ମ ଚିକ୍କଣ ରହେ ନାହିଁ। ଏବଂ ଆଉ ଏକ ରୋଗ ହେଲା ସ୍ତ୍ରୀ ଲୋକମାନଙ୍କ ଠାରେ ବନ୍ଧ୍ୟା ରୋଗ ହେଇଥାଏ। ସେହିପରି ବିଭିନ୍ନ ପ୍ରକାରର ଶାଗ, ମାଛ, କ୍ଷୀର, ମାଂସ, ସଜ ପନିପରିବା, ଫଳ, ବନ୍ଧାକୋବି ଏସବୁ ଜିନିଷରୁ ଆମକୁ ଭିଟାମିନ୍ କେ ମିଳିଥାଏ। ଆମ ଶରୀରରେ ଯଦି ଭିଟାମିନ୍ କେର ଅଭାବ ଦେଖାଦିଏ, ତାହେଲେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ପରିଶେଷରେ ଆମେ ଜାଣିବା ଭିଟାମିନ୍ B12 ବିଷୟରେ। ଆମ ଶରୀର ପାଇଁ ଏହାର ଆବଶ୍ୟକତା ବହୁତ ବେଶୀ। ଏହାର ଉତ୍ସ ହେଲା ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଇତ୍ୟାଦି ଇତ୍ୟାଦି। ଏହାର କାର୍ଯ୍ୟ ହେଲା ଆମ ଶରୀରର ଲୋହିତ ରକ୍ତ କୋଷିକା ତିଆରିରେ ଏହା ସାହାଯ୍ୟ କରିଥାଏ ଏବଂ ଆମ ଶରୀରର ସ୍ନାୟୁର ସଞ୍ଚାଳନ ବି ଏହାଦ୍ୱାରା ଭଲ ଭାବରେ ହେଇଥାଏ। ତ ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ମୁଖ୍ୟତଃ ଭିଟାମିନ୍ B12ର ଅଭାବ ଦେଖାଯାଇଥାଏ। ଏଥିପାଇଁ ଡାକ୍ତର ସେମାନଙ୍କୁ B12ର ବଟିକା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏ ସମସ୍ତ ଭିଟାମିନ୍ ମଧ୍ୟରୁ କେତେକ ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇଥାନ୍ତି ତ କେତେକ ଭିଟାମିନ୍ ସ୍ନେହସାର ଦ୍ରବଣରେ ମିଳେଇ ଯାଆନ୍ତି। ଜଳରେ ଦ୍ରବୀଭୂତ ହେଉଥିବା ଭିଟାମିନ୍ ଗୁଡ଼ିକ ହେଲା ଭିଟାମିନ୍ ବି ଓ ଭିଟାମିନ୍ ସି ଏବଂ ସ୍ନେହସାରରେ ଦ୍ରବୀଭୂତ ହେଉଥିବା ଭିଟାମିନ୍ ଗୁଡ଼ିକ ହେଲା ଭିଟାମିନ୍ ଏ, ଡି, ଇ ଓ ଭିଟାମିନ୍ କେ।
ଯେହେତୁ ଭିଟାମିନ୍ ବି ଓ ସି ଜଳରେ ମିଳେଇଯାଏ ଏବଂ ଏହି ଭିଟାମିନ୍ ଗୁଡ଼ିକ ଆମେ ପନିପରିବା ଓ ଶାଗରୁ ପାଇଥାଉ, ତେଣୁ ଆମେ ସବୁବେଳେ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। କାରଣ ଯଦି ଆମେ କଟା ପରିବାକୁ ଧୋଇଦେବା, ତାହେଲେ ଏଥିରେ ଥିବା ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯିବ। ଇଏ ତ ଗଲା ଖାଦ୍ୟସାର, ଭିଟାମିନ୍ ବା ଜୀବସାର ବିଷୟରେ। ଏବେ ବି ମୁଁ ତୁମମାନଙ୍କୁ ଅନ୍ୟ ଏକ ଖାଦ୍ୟସାର ଖଣିଜ ଲବଣ ବିଷୟରେ କହିବି। ତୁମେମାନେ ଖାଉଥିବା ଖାଦ୍ୟ ଯଥା ଡାଲି, ତରକାରୀ, ସନ୍ତୁଳା ଏସବୁରେ ଲୁଣର ବ୍ୟବହାର ହେଇଥାଏ। କ'ଣ ଜାଣିଛ ଏ ଲୁଣର ରାସାୟନିକ ନାମ କ'ଣ? ଏହା ହେଲା ସୋଡ଼ିୟମ କ୍ଲୋରାଇଡ୍। ଏହି ସୋଡ଼ିୟମ କ୍ଲୋରାଇଡ୍ ଗୋଟିଏ ଲବଣ। ସୋଡ଼ିୟମ କ୍ଲୋରାଇଡ୍ ପରି ଆମ ଶରୀର ପାଇଁ ଅନ୍ୟାନ୍ୟ ଖଣିଜ ଲବଣର ବି ଆବଶ୍ୟକତା ରହିଛି।
ପିଲାମାନେ, ଚାଲ ଏବେ ପଢ଼ିବା ଆମ ଶରୀର ପାଇଁ ଏହି ଖଣିଜ ଲବଣର ଉପାଦେୟତା ଓ ଏହାର ଅଭାବଜନିତ ରୋଗ ବିଷୟରେ। ପ୍ରଥମେ ଆମେ ପଢ଼ିବା କ୍ୟାଲସିୟମ ଯୁକ୍ତ ଲବଣ ବିଷୟରେ। ଏହି ଲବଣ ଆମକୁ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଇତ୍ୟାଦି ଖାଦ୍ୟ ପଦାର୍ଥରୁ ମିଳିଥାଏ। ଏହା ଆମର ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ଏହାର ଅଭାବରେ ଶରୀରର ଅସ୍ଥି ସବୁ ବଙ୍କା ହେଇଯାଏ। ଏହାପରେ ଆମେ ଜାଣିବା ଲୌହଯୁକ୍ତ ଲବଣ ବିଷୟରେ। ଏହା ଆମକୁ ସଜନା ଶାଗ, ପୋଇ ଶାଗ, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଏସବୁ ଜିନିଷରୁ ମିଳିଥାଏ। ଲୌହ ମୁଖ୍ୟତଃ ଆମର ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଏହି ଲୌହଯୁକ୍ତ ଲବଣ ଅଭାବରେ ଆମ ଶରୀରରେ ରକ୍ତହୀନତା ରୋଗ ଦେଖାଯାଏ। ଏବେ ଆମେ ପଢ଼ିବା ଆୟୋଡ଼ିନ୍ ଯୁକ୍ତ ଲବଣ ବିଷୟରେ। ଏହା ମୁଖ୍ୟତଃ ଆମକୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳୁଥିବା ପନିପରିବା, ଫଳମୂଳରୁ ମିଳିଥାଏ ଏବଂ ସମୁଦ୍ର ମାଛ, ସଜନା ଛୁଇଁ ଇତ୍ୟାଦିରୁ ବି ଆମେ ଆୟୋଡ଼ିନ୍ ଲବଣ ପାଇଥାଉ। ଏହାର କାମ ହେଲା ଆମର ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିବା। ଏହାର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଏହି ରୋଗ ହେଲେ ସାଧାରଣତଃ ଗଳା ଫୁଲିଲା ପରି ଦେଖାଯାଏ ଏବଂ ଏହି ଆୟୋଡ଼ିନ୍ ଅଭାବରେ ଛୋଟ ପିଲାଙ୍କଠାରେ ପିଲାଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହେଇଥାଏ।
ପିଲାମାନେ, ଆମ ଶରୀର ପାଇଁ ଖାଦ୍ୟର ଯେମିତି ଭାବରେ ଆବଶ୍ୟକତା ରହିଛି, ଆମ ଶରୀରରୁ ମଳ ନିଷ୍କାସନର ବି ସେମିତି ଦରକାର ହେଇଥାଏ। ନହେଲେ ଶରୀରରେ ନାନାଦି ରୋଗ ସୃଷ୍ଟି ହେଇଥାଏ। ସାଧାରଣତଃ ତନ୍ତୁ ଜାତୀୟ ଖାଦ୍ୟ ଶରୀରର ମଳ ନିଷ୍କାସନ ବା ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଚାଲ ଦେଖିବା କେଉଁ କେଉଁ ଖାଦ୍ୟରେ ତନ୍ତୁ ରହିଥାଏ।
ମୁଖ୍ୟତଃ କଞ୍ଚା ଫଳ, ଚୋପା ଲଗା କଞ୍ଚା ପନିପରିବା ତଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚୋକଡ଼ ମିଶା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ରହିଥାଏ। ଆଚ୍ଛା, କହିପାରିବ କି କଞ୍ଚା ପରିବା ଓ ସିଝା ପରିବା ମଧ୍ୟରୁ କେଉଁଥିରେ ବେଶୀ ତନ୍ତୁ ଥାଏ? କଞ୍ଚା ପରିବା। କାରଣ ଖାଦ୍ୟକୁ ବେଶୀ ସମୟ ସିଝେଇବା ଦ୍ୱାରା ଖାଦ୍ୟରେ ଥିବା ତନ୍ତୁ ନରମ ହୋଇଯାଏ। ସେଥିପାଇଁ କଞ୍ଚା ପରିବାରେ ସିଝା ପରିବା ତୁଳନାରେ ବେଶୀ ତନ୍ତୁ ରହିଥାଏ।
ବର୍ତ୍ତମାନ ତୁମେମାନେ ସମସ୍ତେ ଜାଣିଗଲ ଯେ ଖାଦ୍ୟରେ ଥିବା ପୋଷକ ଓ ତାର ଉପାଦେୟତା ବିଷୟରେ ଏବଂ ଏହା ବି ଜାଣିଲ ଯେ ବିଭିନ୍ନ ଖାଦ୍ୟର ଉପାଦେୟତା ମଧ୍ୟ ଭିନ୍ନ ଭିନ୍ନ। ପିଲାମାନେ, ଯେମିତିକି ତୁମେମାନେ ପ୍ରତ୍ୟେକ ବିଷୟକୁ ସମାନ ଭାବରେ ପଢ଼ିଲେ ହିଁ ପ୍ରତ୍ୟେକ ବିଷୟରେ ଭଲ ମାର୍କସ୍ ଆଣି ପରୀକ୍ଷାରେ ସର୍ବମୋଟ ଭଲ ନମ୍ବର ଆଣିପାରିବ, ସେମିତି ଆମେ ଯଦି ଖାଲି ଗୋଟିଏ ପ୍ରକାର ଖାଦ୍ୟକୁ ନ ଖାଇ ସମସ୍ତ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀରଟି ଆବଶ୍ୟକୀୟ ପୋଷକ ପାଇପାରିବ ଏବଂ ଶରୀରଟି ସୁସ୍ଥ ରହିବ। କେମିତି ଜାଣିବ ଯେ କାହା ପାଇଁ କେତେ ପରିମାଣରେ ପୋଷକ ଦରକାର? ଏହା ସାଧାରଣତଃ ଲୋକଟିର ବୟସ, ଲିଙ୍ଗ ଏବଂ ସେ କେଉଁ କାର୍ଯ୍ୟ କରୁଛି ତା ଉପରେ ନିର୍ଭର କରେ।
ଗୋଟିଏ ଛୋଟ ଶିଶୁ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା ଆମମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଗୋଟିଏ ଯୁବକର ଖାଦ୍ୟ ବୃଦ୍ଧଠାରୁ ଭିନ୍ନ ହୋଇଥାଏ। ସେହିପରି କଠିନ ପରିଶ୍ରମ କରୁଥିବା ବ୍ୟକ୍ତିର ଖାଦ୍ୟ ପାଠ ପଢ଼ୁଥିବା ବା ଅଫିସରେ କାମ କରୁଥିବା ଲୋକଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ।
ଏହି ଭିନ୍ନ ଭିନ୍ନ ଶ୍ରେଣୀର ଲୋକଙ୍କର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥ ଗୁଡ଼ିକର ସମାହାରକୁ ଆମେ ସୁଷମ ଖାଦ୍ୟ କହିଥାଉ। ପିଲାମାନେ, ତୁମେମାନେ ଜାଣିଥିବା କଥା ଯେ ତମ ବୟସର ପିଲାମାନେ କେଉଁ ଖାଦ୍ୟ କେତେ ପରିମାଣରେ ଖାଇଲେ ତମ ଶରୀରଟି ସୁସ୍ଥ ରହିବ, ପାଠ ପଢ଼ାରେ ମନ ଲାଗିବ ଏବଂ ଶରୀରର ବୃଦ୍ଧି ଘଟିବ। ମୁଁ ପ୍ରଥମରେ କହିବି, ତୁମେମାନେ ସମସ୍ତେ ଦୈନିକ 8ରୁ 10 ଗ୍ଲାସ ପାଣି ନିହାତି ପିଇବା ଦରକାର। ଏହା ଛଡ଼ା ଆଉ କ'ଣ କ'ଣ ତମ ଶରୀର ପାଇଁ ଦରକାର, ଚାଲ ଦେଖିବା।
ଏହି ସାରଣୀଟି ଲକ୍ଷ୍ୟ କଲେ ତୁମେମାନେ ଭଲ ଭାବରେ ଜାଣିପାରିବ ଯେ 10ରୁ 12 ବର୍ଷର ପିଲା ପାଇଁ ଦୈନିକ 320 ଗ୍ରାମର ଶସ୍ୟ ଖାଇବା ନିହାତି ଦରକାର, ଯଥା ଚାଉଳ, ମକା, ମାଣ୍ଡିଆ, ଅଟା, ଏସବୁ ଜିନିଷ ଦୈନିକ 320 ଗ୍ରାମର ଆବଶ୍ୟକତା ରହିଛି। ସେହିପରି ଯଦି ଆମେ କହିବା ଡାଲି ଜାତୀୟ ଖାଦ୍ୟ ବିଷୟରେ, ତ ଆମିଷ ଭୋଜନ କରୁଥିବା ଗୋଟିଏ ପିଲା ପାଇଁ ଦୈନିକ 60 ଗ୍ରାମ ଡାଲି ହେଲେ ଚଳିବ, କିନ୍ତୁ ନିରାମିଷ ଭୋଜନ କରୁଥିବା ଗୋଟିଏ ପିଲା ପାଇଁ ସେ ଦୈନିକ 70 ଗ୍ରାମ ଡାଲି ଖାଇବା ନିହାତି ଦରକାର। ସେହିପରି ଆମେ ଯଦି କହିବା ଶାଗ ଓ କଞ୍ଚା ପରିବା, ଉଭୟ ଆମିଷ ଓ ନିରାମିଷ ଭୋଜନ କରୁଥିବା ପିଲାଙ୍କ ପାଇଁ ଦୈନିକ 100 ଗ୍ରାମ ଦରକାର ହେଇଥାଏ ଏବଂ ପନିପରିବା ମଧ୍ୟ ଦୈନିକ 50 ଗ୍ରାମ ଉଭୟଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ଫଳ ଉଭୟ ନିରାମିଷ ଓ ଆମିଷ ଭୋଜନ କରୁଥିବା ପିଲାଙ୍କ ପାଇଁ ଦୈନିକ 50 ଗ୍ରାମର ଫଳ ଖାଇବା ନିହାତି ଜରୁରୀ। ସେହିପରି ଯଦି ଆମେ କହିବା କ୍ଷୀର, ଆମିଷ ଭୋଜନ କରୁଥିବା ଗୋଟେ ପିଲା 200 ମିଲିଲିଟର ପିଇଲେ ବି ଚଳିବ, କିନ୍ତୁ ନିରାମିଷ ଭୋଜନ କରୁଥିବା ଗୋଟିଏ ପିଲା ଦୈନିକ ତାକୁ ଦିନକୁ 300 ମିଲିଲିଟର କ୍ଷୀର ନିହାତି ଦରକାର। ସେହିପରି ତେଲ ଘିଅ କ୍ଷେତ୍ରରେ ତେଲ ଓ ଘିଅ ପ୍ରତ୍ୟେକ ପିଲାଙ୍କୁ ଦୈନିକ 35 35 ଗ୍ରାମ ତେଲ ଓ ଘିଅ ଖାଇବା ଉଚିତ। ସେହିପରି ଆମିଷ ଭୋଜନ କରୁଥିବା ପିଲା ପାଇଁ ଦୈନିକ 50 ଗ୍ରାମ ମାଛ, ମାଂସ କିମ୍ବା ଅଣ୍ଡା ଖାଇବା ଜରୁରୀ ଏବଂ ଦିନକୁ ମିଠା ଜିନିଷ ଯଥା ଚିନି, ମିଠା, ଗୁଡ଼ ଏସବୁ ଜିନିଷ ଦିନକୁ ପ୍ରତ୍ୟେକ ପିଲା 50 50 ଗ୍ରାମର ମିଠା ଖାଇବା ନିତାନ୍ତ ଜରୁରୀ।